ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲେ ଥିବେ। ଭଗବାନ କରୁନ୍ ଭଲେ ଥାଉନ୍ ବି। ପ୍ରିକସନ୍ସ ନଉନ୍, ମାସ୍କ ପିନ୍ଧୁନ୍, ସାନିଟାଇଜର ୟୁଜ୍ କରୁନ୍, ସମସ୍ତେ ଯାଇକିନା ଭ୍ୟାକ୍ସିନ୍ ଲଗେଇନୁନ୍। ଯେନ୍ ଯେନ୍ ମାନେ ନେଇ ସାରି ଦେଇଛନ୍ ବହୁତ ବଢ଼ିଆ କଥା। ଯେନ୍ ମାନେ ନିହାନିୟ ତ ସବୁ ଜାଗାରେ ଏଖେନ୍ ଆଭେଲେବଲ୍ ଅଛେ, ଯାଇକିନା ଭ୍ୟାକ୍ସିନ୍ ଲଗେଇନୁନ୍, ହେଲ୍ଦି ଜିନିଷ ଖାଉନ୍ ପିଉନ୍, ଆଉ ମେନ୍ ଜିନିଷ ହଉଛି ହସ ଖୁସିନେ ରହୁନ୍। ତ ଏଇଟା ଇଭିନିଂ ଟାଇମ୍ ଏ, ଆଉ ଆପଣମାନେ ଦେଖିଲେ ହଜବେଣ୍ଡ ଖାଉଥିଲେ, ମାନେ କେନ୍ତା ଏଖେନ୍ କେନ୍ତା ଖାଉଛନ୍ ଇଭିନିଂ ଟାଇମ୍ ହେଲେ। ଆକ୍ଚୁଆଲି ହଁ, ଆଜି ସେ ମର୍ଣ୍ଣିଂ ନୁ ଯାଇଥିଲେ, ଏଇଟା 3:30 ବଜାରେ ଆସିଲେ। ତାପରେ ଗାଧି ଗୁଧା କିନା ଏଇଟା ଖାଇବାର୍ ଲାଗି ତାଙ୍କୁ ଦେଲି। ଏଇଟା କେତେ ଟାଇମ୍ ହେଇଗଲାନ ଆମର, 4:30, 5 ପାଖାପାଖି ହେଇଗଲାନ ଏଇଟା। ତ ଆଉ ଯେତ୍କି ବେଲେ ସେ ଆଇଲେ ନା, ଆସିଲା ବେଲେ ମୁଇଁ ମୋର ଦୁଇ ତିନିଟା ଭିଡ଼ିଓ ଆଗରୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ସେ ଭିଡ଼ିଓଟା ମୁଇଁ ଏଇଟା ଆଇ ବଟନରେ ଦେଇ ଦଉଛେଁ, ଆଉ ତାର ସାଙ୍ଗେ ଡେସ୍କ୍ରିପସନରେ ବି ସେୟାର କରିଦେବି, ଯେନ୍ମାନେ ନି ଦେଖି ତ ଦେଖିନେବେ। ତ ସେଥି କାଣା ହେଇଥିଲା କି ମୁଇଁ କିଛିଟା ଜିନିଷ ସିଲାବାର୍ ଲାଗି ଦଉଥିଲି କହ, ଶାଢ଼ୀ ଦୁଇଟା ଦଉଥିଲି ଆଉ ତାର ସାଙ୍ଗେ କିଛିଟା ଡ୍ରେସ୍ ଅଲ୍ଟର କରବାର୍ ଲାଗି ଦେଇଥିଲି। ତ ମୁଇଁ ସେଦିନ ଭିଡ଼ିଓରେ ନ କହିଥିଲି ଯେତେବେଳେ ମୁଇଁ ନେଇକିନା ଆସିବି ସେଦିନ ଦେଖାବି, ଆଉ ହେତ୍କି ବେଲେ ମୁଇଁ ନି ଦେଖେଇଥେନ। ତ ଆଜି ନେଇକିନା ଆସି ଯାଇଛେନ। ଏଇଟା ଆପଣମାନେ ଦେଖିଥିବେ, ମୁଇଁ ହଜବେଣ୍ଡକେ ଏଇଟା ଖାନା ପିନା ଦେଲି, ଦେଇଦୁଆ ସାରିକିନା ଏଇଟା ସବୁ ବାହାର କରୁଛେଁ। ତ କାଏଁ କାଏଁ ଡ୍ରେସ୍ ଥିଲା ଆଉ କେନ୍ ଶାଢ଼ୀ ଥିଲା, ମୁଇଁ ଭାବମି ସେଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଦେଖିଲା ପରେ କେନ୍ତା ଲାଗଲା ଯେ ବତାବେ। ମତେ ତ ଅବଭିୟସଲି ଭଲ ଲାଗଲା ବୋଲେ ମୁଇଁ ସେ ସବୁ ଜିନିଷ ମଗେଇଛେଁ କହ, ଡ୍ରେସ୍ ଗୁଡ଼ାକ। ତ ତାର ଆଗେନୁ ଯେ କେହି ବି ଚ୍ୟାନେଲକେ ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ସାଇଡ୍ର ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ତାର ବାଦରେ ଗୋଟେ ଅଲ୍ କହିକିନା ଗୋଟେ ବଟନ୍ ଆସି, ସେ ଅଲ୍ ବଟନ୍ଟା ପ୍ରେସ୍ କରିବେ, ତ ଆପଣମାନକେ ମୋର ସବୁ ଭିଡ଼ିଓର ଇମିଡ଼ିଏଟଲି ନୋଟିଫିକେସନ୍ ଯାଇପାରବା। ଆଉ ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲ, ମୁଇଁ କେନ୍ କେନ୍ ଡ୍ରେସ୍ ଥିଲା, କାଣା ଥିଲା, ସେଟା ଆପଣମାନଙ୍କୁ ଦେଖଉଛେ, ଆଉ ଭିଡ଼ିଓଟା ଆପଣମାନେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ହଉଛି ସବୁନୁ ଫର୍ଷ୍ଟ ଡ୍ରେସ୍, ଯେନ୍ଟା କି ଅନାରକଲି ଏ। ଆଉ ଅନାରକଲି ନା ମତେ ବହୁତ ପସନ୍ଦ ଆଏସି। ଆମେ ଯୋଉ ଘେର ଟାଇପ୍ର ଯେନ୍ ଥିସି, ଟିକେ ଲଙ୍ଗ ଡ୍ରେସ୍ ଥିସି, ସେଗୁଡ଼ାକ ମତେ ବହୁତ ପସନ୍ଦ ଲାଗ୍ସି, କାହିଁକି ମୋର୍ ହାଇଟ୍ ବି ଟିକେ କମ୍ ନା, ତ ଏନ୍ତା ଡ୍ରେସ୍ ଗୁଡ଼ାକ ପିନ୍ଧିଲେ ମତେ ସୁଟ୍ କରସି ଲେଖେ ଲାଗ୍ସି। ଆଉ ମୋର୍ ହଜବେଣ୍ଡକେ ବି ଅନାରକଲି ବହୁତ ପସନ୍ଦ ଆଏସି। ଆଉ ଏଇଟା ବି ଚଏସ୍ଟା ବି ତାଙ୍କର ନୁହେଁ, ତାପରେ ଚଏସ୍ କରିକିନା ଏଇଟା ଅର୍ଡ଼ର ଦିଆ ହେଇଥିଲା। ଆଉ ହ୍ୱାଇଟ୍ କଲର୍ର ଡ୍ରେସ୍ ନା ମୋର୍ ପାଖେ ବହୁତ କମ୍ ଅଛେ, ତ ଏଇଟା ହ୍ୱାଇଟ୍ ଆଉ ବ୍ଲୁର ଯେନ୍ କମ୍ବିନେସନ୍ ଅଛି ନା, ମତେ ବହୁତ ବଢ଼ିଆ ଲାଗଲା ଏଇଟା। ଆଉ ଏଇଟା ଅର୍ଡ଼ର କରାହେଇଛି ମିନ୍ତ୍ରାରୁ। ତ ଏଇଟା ଥିଲା ସବୁନୁ ଫର୍ଷ୍ଟ ଡ୍ରେସ୍ ଆଉ ସବୁନୁ ମୋର ଫେଭରେଟ୍ କହ ଯେତ୍କି ମଗେଇଛେନୁ। ତ ଏଇଟା ମଗା ହେଇଥିଲା ଆମର ମିନ୍ତ୍ରାରୁ। ତାରପରେ ଆସିଲା ସେକେଣ୍ଡ ଏଇଟା। ତାରପରେ ଏଇଟା ଆସିଲା ଆମର ସେକେଣ୍ଡ ଡ୍ରେସ୍। ଆଉ ଏଇଟା ହଉଛି ଦେଖ, କାଇଁ କହେସନ୍ କି ଏଥି ବି ଟିକେ ବ୍ଲୁ କଲର୍ ଅଛି, ଇନେ ଡିଜାଇନ ଟିକେ ଅଛି, ଗୋଲ୍ଡେନର ଡିଜାଇନ ଅଛି। ତାରପରେ ଏଇଟା ଆମର ମଝିରେ ଯେନ୍ କଟ୍ ନି ଥିସି କେ, ଏଇଟା ସେଇ ଡିଜାଇନ ଏ, ତ ସେଇଥିଲାଗି ମତେ ବହୁତ ଭଲ ଲାଗଲା ଏଇଟା। ଆଉ ଏଇଟା ବି ମୁଇଁ ମିନ୍ତ୍ରାନୁ ନ ମଗେଇଛେଁ, ସ୍କାଏ କଲର୍ ଏ। ମୋର୍ ପାଖେ ସ୍କାଏ କଲର୍ ବି ବେଶୀ ନି ଥାଇ, ଯେନ୍ ଯେନ୍ କଲର୍ ମୋର୍ ପାଖେ ବେଶୀ ବେଶୀ ନି ନା, ସେଇ ସେଇ କଲର୍ଟା ଚୁଜ୍ କରିକିନା ମଗା ହେଇଛେ। ତ ଏଇଟା ହଉଛି ଆମର 2 ନମ୍ବର ଡ୍ରେସ୍। ଆମର କାଁ ହାଫ୍ ସ୍ଲିଭ୍ସ ନି ଥିସି କେଁ, ଛୋଟିଆ ଛୋଟିଆ ସ୍ଲିଭ୍ସ, ଏଇଟା ସେଇ ଛୋଟିଆ ଛୋଟିଆ ସ୍ଲିଭ୍ସ ଅଛି।
ସବୁ ଡ୍ରେସ୍ ଗୁଡ଼ାକ ମୁଇଁ ପିନ୍ଧିକିନା ବି ଫଟୋ ଗୋଟେ ଗୋଟେ ଆପଣମାନଙ୍କୁ ଆଟାଚ୍ କରିବି, ଆପଣମାନେ ଦେଖିନେବେ। ତ ଏଇଟା ହେଉଛି ଆମର ସେକେଣ୍ଡ ଡ୍ରେସ୍। ତାରପରେ ଏଇଟା ହଉଛି ଥର୍ଡ ନମ୍ବର ଡ୍ରେସ୍, 3 ନମ୍ବର ଡ୍ରେସ୍। ଏଇଟା ବି ଅନାରକଲି ଏ। ଏଇଟା ତ ବହୁତ ଅଧିକା ଘେର ଅଛେ, ଦେଖିପାରୁଥିବେ ତାର କେତେ ମାନେ ଉଷାରଟା କେତେ ଅଛେ, ସେ ଅନୁସାରେ ଜଣା ପଡୁଛେ କି ଘେର ବହୁତ ଅଛି ବୋଲିକିନା ଏଇ ଡ୍ରେସ୍ରେ। ଆଉ ବ୍ଲୁ କଲର୍ ଆଉ ଗୋଲ୍ଡେନ୍ କଲର୍ର ଛୋଟିଆ ଛୋଟିଆ ଫୁଲ ପଡ଼ିଛେ। ଏଇଟା ବି ବହୁତ ଭଲ ଲାଗୁଥିଲା। ବାକି ଏଇ ଜିନିଷଟା ଅର୍ଡ଼ର କଲା ବେଲେ କରଲି, ତାରପରେ ଗୋଟେ ଜିନିଷ ଭାବୁଛେ ବି ଯେ ମେ ବି ତାର କଲର୍ ଯାଇପାରେ, କାହିଁକି ବ୍ଲୁ କଲର୍ ମାନଙ୍କର ଟିକେ କଲର୍ ଯିସି। ତ ଟ୍ରାଏ କରିବି ବେଶୀ ଟିକେ ଧୋଇବାର ଲାଗି, ବାକି ଦେଖୁଁ। ବାକି ଭଲ ଲାଗଲା, ସେଇଥିଲାଗି ଏଇଟା ବି ଅର୍ଡ଼ର ଦେଇଦେଲି। ଏଇଟା ବି ଅନାରକଲି ନଏ। କେନ୍ତା ଦେଖାଯାଉଛି ସବୁ ଡ୍ରେସ୍ ଗୁଡ଼ାକ ମତେ କମେଣ୍ଟ କରିକିନା ବତାବେ, ଆଉ ସବୁନୁ ବେଷ୍ଟ ବି କେନ୍ଟା ଲାଗଲା ସେଟା ବି କମେଣ୍ଟ କରିକିନା ବତାବେ। ତ ଏଇଟା ହେଇଗଲା ନେକ୍ସଟ। ଆଉ ହଁ, ଏଇ ଡ୍ରେସଟା ଆମେ ମିନ୍ତ୍ରାରୁ ନି ମଗେଇ, ଏଇଟା ଆମାଜନରୁ ମଗା ହେଇଛେ। ଏଇଟା ହେଲା ଥାର୍ଡ ନମ୍ବର ଡ୍ରେସ୍। ଆଉ ଏଇଟା କାଣା ଦେଖାବି, ହେଲେ ବି ଦେଖେଇ ଦଉଛେଁ ଟିକେ। ତାରପରେ ଏଇଟା ଗୋଟେ କାଣା କହେସନ୍ କି ଆମର ଜିନ୍ସ ସଙ୍ଗେ ନି ପିନ୍ଧସନ୍ କେ, ପୁରା ଲଙ୍ଗ ପାଚ୍ ଯାକର ଥିସି ଆଉ ମଝିରେ ବିଚ୍ରେ ଆମର ଯେନ୍ ଏଇଟା କଟ୍ ଥିସି। ଏଇଟା ଗୋଟେ ମଗେଇଥିଲି, ଏଇଟା ବି ମିନ୍ତ୍ରାରୁ ହିଁ ମଗା ହେଇଥିଲା ଏଇଟା। ତ ଏଇଟା ଗୋଟେ ଥିଲା। ଆଉ ତାର ସାଙ୍ଗେ ମୁଇଁ ସିଲାବାର୍ ଲାଗି ଦେଇଥିଲି ବ୍ଲାଉଜ, ଶାଢ଼ୀ ଆଉ ବ୍ଲାଉଜ କହିଥିଲି ନା, ତ ସେଇଟା ସବୁନୁ ପହିଲେ ଦେଖମା ଏଇ ଶାଢ଼ୀଟା। ଏଇଟା ହଉଛି ଗୋଟେ ପାଟ ଶାଢ଼ୀ। କଲର କମ୍ବିନେସନ ମତେ ବହୁତ ବଢ଼ିଆ ଲାଗଲା। ହଁ, ଏଇଟା ବ୍ଲାକ୍ କଲରର ବର୍ଡର ଅଛି ଆଉ ଗ୍ରେ କଲର ଅଛି ପୁରା ଦେହେଟି ଯାକରଟା ଏଇଟା। ଆଉ ତାର ସାଙ୍ଗରେ ସେ ପାଟଲି ଡିଜାଇନ ନି କହେସନ୍ କେ, ମଝିନେ ଗୋଟେ ଅଲଗା ଥିସି ଯେ, ଏଇଟା ହେଇଟା ପାଟଲି ଯେନ୍ କୁହାଯିସି ଯେ, ଏଇଟା ମଝିନେ ଦେଖିପାରୁଥିବେ ଏଇ ଡିଜାଇନଟା ଟିକେ ଅଛି। ଏଇଟା ରହିଲା, ଏଇଟା ମଝିରେ ଏଇ ଡିଜାଇନଟା ରହିଲା, ପାଟଲି ଡିଜାଇନ କହେସନ୍ ଆମର କୁଞ୍ଚ ଯେନ୍ ଜାଗାନେ ପଡ଼ସି ସେ ଜାଗାନେ ଟିକେ ଅଲଗା ରହେସି ଯେ ସେଇଟା। ଆଉ ଇଆଡ଼େ ଫେର୍ ଘେ କାନି ଯେନ୍ ଆମର ନି କେ କାନିଟା ଫେର୍ ଘେ ସେଇ ସେମ୍ ଡିଜାଇନ ଅଛି। ଏଇଟା କାନିଟା। ତ ଆକ୍ଚୁଆଲି ଏଇ ଶାଢ଼ୀଟା ନା ମୁଇଁ ନି କିନି, ଏଇଟା ମତେ ଦିଦି ଦେଇଥିଲା। ଏଇଟା ଏଥର ଲାଷ୍ଟ ଡିସେମ୍ବର ମନ୍ଥରେ ଆମେ ଗାଁ ଯାଇଥିଲୁ। ଯେତେବେଲେ ମୁଇଁ କହୁଥିଲି କାଲି ଭିଡ଼ିଓରେ, କାଲି ତ ମୁଇଁ ଭିଡ଼ିଓ ଦେଇ ନି ପାରି, 2 ଦିନର ଆଗର ଗୋଟେ ଭିଡ଼ିଓରେ ଯେନ୍ତା ମୁଇଁ ସେୟାର କରିଥିଲି, ଆମେ ଯେନ୍ ଦିଦି ଜିଜୁ ସଙ୍ଗେ ବାହାରେ ବୁଲବାର୍ ଲାଗି ଯାଇଥିଲୁ, ସେଇ ଭିଡ଼ିଓଟା ଆମର କେରଳ ଯାଇଥିଲୁ ନି, ୱାୟନାଡ଼ ବୋଲିକିନା ଜାଗାଟା, ସେ ଭିଡ଼ିଓରେ ମୁଇଁ ସେୟାର କରୁଥିଲି ବୋଧେ କି ଆମେ ଡିସେମ୍ବର ମନ୍ଥରେ ଘର ଯାଇଥିଲୁ, ଯେତେବେଳେ ବାବୁ ଜନ୍ମିଥିଲା ନା, ତାରପରେ ଦିଦି ଆଉ ବି ଗାଁ ଆସିଥିଲେ, ସେଇ ଟାଇମ୍ରେ ଆମେ ଯାଇଥିଲୁ। ତ ସେଇ ଟାଇମ୍ରେ ମତେ ଏଇଟା ଦିଦି ଦେଇଥିଲା। ଆଉ ମତେ ଶାଢ଼ୀଟା ବହୁତ ବଢ଼ିଆ ଲାଗଲା, ବହୁତ। ଆଉ କଲର୍ ନା ଖାସ କରିକିନା ବହୁତ ପ୍ୟାରା ଲାଗଲା ମତେ। ତ ଆପଣମାନକେ କେନ୍ତା ଲାଗଲା ସେଟା ବତାବେ। ଆଉ ତାର ବ୍ଲାଉଜଟା ଏଇଟା ସିଲାବାର ଲାଗି ଦେଇଥିଲି ନା ମୁଇଁ, ଏଇଟା ନେଇକିନା ଆସିଛେ। ଏଇଟା ତାର ବ୍ଲାଉଜ, ଏଇଟା ତାର ବ୍ଲାଉଜ। ତ ଏଖେନ୍ କହିଦଉଛେ, ଆଗରୁ ବି ଦିଦି କହିଦେଇଛେ, thank you so much ବି କହିଛେ, ବହୁତ ପ୍ୟାରା ଲାଗଲା କହିଦଉଛେ, ଫିର୍ ବି ଆଉଥରେ କହିଦଉଛେ, ବହୁତ ବଢ଼ିଆ ଅଛି ଶାଢ଼ୀଟା। Thank you so much ଦିଦି। ଏଇଟା ଗଲା ଆମର ଗୋଟେ ଶାଢ଼ୀ। ଆଉ ତାରପରେ ଆଉ ଗୋଟେ ନେକ୍ସଟ ଶାଢ଼ୀ, ଏଇଟା ତ ଥିଲା ଆମର ପାଟ ଶାଢ଼ୀଟା, ଏଇଟା ହଉଛି ଗୋଟେ ସମ୍ବଲପୁରୀ ଶାଢ଼ୀ। ଏଇଟା ବ୍ଲାକ୍ ଆଉ ଅରେଞ୍ଜ କଲର କମ୍ବିନେସନ। ଏଇ ଶାଢ଼ୀଟା ବି ମତେ ବହୁତ ମାନେ ବହୁତ ମାନେ ବହୁତ ବଢ଼ିଆ ଲାଗଲା। ମୁଇଁ ପ୍ରାୟ ସମ୍ବଲପୁରୀ ଶାଢ଼ୀ ବହୁତ କମ୍ ପିନ୍ଧସି, ବାକି ଶାଢ଼ୀଟା ତାର କପଡ଼ା ବି ନା ଏତେ ସ୍ମୁଥ ଅଛେ, ମାନେ କାଣା କହେସନ୍ କି ବହୁତ ଓଜନ ଓଜନ ବି ଥିସି ନା ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ, ବାକି ଇତାର କପଡ଼ାଟା ଏତେ ସ୍ମୁଥ ଅଛେ। ତାରପରେ କଲର କମ୍ବିନେସନ ଖାସ କରିକିନା ଇତାର ବି ବ୍ଲାକ୍ ଆଉ ଅରେଞ୍ଜ କଲର ବହୁତ ମାନେ ସେ କାଣା କହେସନ୍ କି ଗୋଟେ ଆଟ୍ରାକ୍ଟିଭ ନି ଲାଗ୍ସି କେଁ, ପୁରା ହେନ୍ତା ଲାଗୁଛେ ଏଇଟା। ଆଉ ଏଇଟାର କାନିଟା ଦେଖେଇ ଦଉଛେ, କାନିଟା ବି ନି ପାଇପାରମି। ହଁ, ଏଇଟା ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର କାମ ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଅରେଞ୍ଜ, ଏଇଟା ଅରେଞ୍ଜ କଲର ଆଉ ମେରୁନ୍ କଲର, ଦୁଇଟା କଲର ମିକ୍ସ ମିକ୍ସ ଅଛେ। ତ ଇ ଶାଢ଼ୀଟା ବି ନା ମୁଇଁ ନେଇ ଘିନି, ଇ ଶାଢ଼ୀଟା ମତେ ବି ଆମର ଦିଦିର ତାର ଡେଢ଼ ଶାଶ, ଦିଦିର ଡେଢ଼ ଶାଶ ବୋଲେ କାଣା କି ଜିଜୁର ତାଙ୍କର ନାନୀ, ସେମାନେ ଇନା ନି ରହନ୍, ସେମାନେ ୟୁଏସ୍ରେ ରହେସନ୍। ତ ଇ ଡିସେମ୍ବର ମନ୍ଥରେ ଯେନ୍ତା ଆମେ ଗାଁ ଯାଇଥିଲୁ ନା, ସେ ସମୟରେ ସେମାନେ ବି ଆସିଥିଲେ। ୟୁଏସ୍ରେ ରହେସନ୍, ବାକି ସେମାନେ ବି ଆସିଥିଲେ। ଆଉ ଜାନୁଆରୀ କି ଫେବୃଆରୀ ମନ୍ଥରେ ତାଙ୍କର ବେଟା ରାଘବ, ତାଙ୍କର ଏକ୍ସିଆ ଥିଲା। ତ ଏକ୍ସିଆ ଟାଇମ୍ ଯାକର ମୁଇଁ ରହି ନି ପାରି, ଆମେ ରିଟର୍ନ ଆସି ଯାଇଥିଲୁ ନ, ତ ମୁଇଁ ନି ଯାଇ। ତାଙ୍କର ଏକ୍ସିଆରେ ଯାଇଥିଲେ ମୋର୍ ଶାଶ ଯାଇଥିଲେ। ତ ତାଙ୍କୁ ବି ଗୋଟେ ସମ୍ବଲପୁରୀ ଶାଢ଼ୀ ସେ ନାନୀ ଦେଇଥିଲେ। ଆଉ ମୁଇଁ ନି ଯାଇ, ବାକି ଫିର୍ ବି ମୋର୍ ଲାଗି ଗୋଟେ ସେଇଟା ଶାଢ଼ୀଟା ପଠେଇ ଦେଇଥିଲେ। ତ ମତେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଶ୍ରାବଣୀ ନାନୀକେ ବି ମୁଇଁ ଏଖେନ୍ କହିଦଉଛେ, thank you so much Shrabani ନାନୀ। ଆଉ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ହଉଛେ ତାର ଶାଢ଼ୀଟା, ଦେଖିଲେ ସବୁନୁ ବେଶୀ ବଢ଼ିଆ ସୁନ୍ଦର ଲାଗୁଛେ ମତେ ଏଇ ଜାଗାଟା, ତାର କାନି ଜାଗା ନି କହେସନ୍ କେ ସେ ଜାଗାଟା। ଆଉ ତାର ବ୍ଲାଉଜଟା ସେଇଟା ଅରେଞ୍ଜ କଲର୍ର, ଏଇଟା ଅରେଞ୍ଜ କଲର୍ର ବ୍ଲାଉଜ। ତ ଏତ୍କିଟା ଜିନିଷ ମୁଇଁ ସିଲାବାର୍ ଲାଗି ଦେଇଥିଲି। ତ ଆପଣମାନେ ଦେଖିଲେ ଆଉ କେନ୍ତା ଲାଗଲା କମେଣ୍ଟ କରିକିନା ଜରୁର ବତାବେ। ମତେ ତ ସବୁ ଜିନିଷ ଭଲ ଲାଗୁଛି, କେନ୍ଟା ଭଲ ଲାଗେ ଏଇଟା ତ ଆମେ ନିଜେ ଅର୍ଡ଼ର ଦେଇଛୁ କହ। ତ ଯେନ୍ ଯେନ୍ଟା ଭଲ ଲାଗଲା ସେଇଟା ଅର୍ଡ଼ର ଦେଇଛୁ। ଏଇଟା ଦିଦି, ଦୁଇଟା ଦିଦି ଦେଇଛନ୍ ମତେ, ଏଇଟା ବି ବହୁତ ବଢ଼ିଆ ଲାଗଲା। ତ ଆପଣମାନକେ କେନ୍ତା ଲାଗଲା ଡ୍ରେସ୍ ସବୁ, ଶାଢ଼ୀ ସବୁ ଯେ ବି କମେଣ୍ଟ କରିକିନା ବତାବେ। ତ ଚାଲ, ସବୁ ତ ଉଜରେ ଉଜା ଦେଲି ଏମାନଙ୍କୁ, ସବୁ ଏଖେନ୍ ଫେର୍ ରଖବାର୍ ଲାଗି ପଡ଼ବା। ତ ଭଲ ଭାବରେ ଟିକେ ରଖିଦେସି ଫେର୍ ଗୁଛେଇ ଗୁଛାକିନା। ଆଉ ତ ଏଇଟା ମୁଇଁ ଯେନ୍ତା କହିଲି କି ଲାଷ୍ଟ ଡିସେମ୍ବରରେ ଆମେ ଗାଁ ଯାଇଥିଲୁ, ସେ ସମୟରେ ଦିଦି ଆଉ ବି ଆସିଥିଲେ, ଶ୍ରାବଣୀ ଆନି ବି ଆସିଥିଲେ ୟୁଏସ୍ରୁ କହ। ସମସ୍ତେ ଆମେ ଭେଟ ଘାଟ ହେଲୁ। ଆଫ୍ଟର ମ୍ୟାରେଜ୍ କେବେ ଭେଟ ଘାଟ ଏନ୍ତା ନି ହେଇପାରୁଥାଇ କହ, ବେଶୀ ବେଶୀ ଟାଇମ୍ ଲାଗି, ଲଙ୍ଗ୍ ଟାଇମ୍ ଲାଗି ଟିକେ ମାସେ ଦେଢ଼ ମାସ ପାଖାପାଖି ଆମେ ସେନେ ଥିଲୁ ନା। ତ ଗୋଟେ ବଢ଼ିଆ ଟାଇମ୍ଟେ ସ୍ପେଣ୍ଡ ହେଲା। ସେନ୍ତା ଟାଇମ୍ ସବୁ ବହୁତ ମିସ୍ ହେସି କହ। ଆଉ କରୋନା ହେଇଗଲା ପରେ ତ ବିଲକୁଲ ବି କାହିଁ ଯାଇ ଆସି ନି ହେବାର୍, ଭେଟ ଘାଟ କାହାରି ସଙ୍ଗେ ଆଉ କେନେ ହେଇପାରୁଛେ। ତ ମେମୋରି ସବୁ ୟାଦ ଆଇଲେ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ଆଉ ତ ଆଜିର ଭିଡ଼ିଓଟା ବି ଇନେନ ଏଣ୍ଡ କର୍ମା, ଆଉ ଅଧିକା କିଛି କଣ୍ଟିନ୍ୟୁ ନି କରବାର୍। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜରୁର ବତାବେ। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ କାଲି ଆଉ ଗୋଟେ ଭିଡ଼ିଓରେ। ତ ଏଖେନ୍ର ଲାଗି ମୁଇଁ ରହୁଛେଁ, ଜୁହାର, ବାଏ ବାଏ।